ରେପ୍ ଅଭିଯୁକ୍ତ ଚଳାଇଥିଲା ମେସିନ୍ କାରବାର। ଯୋଡ଼ା କିଣୁଥିଲେ ମିଳୁଥିଲା 10,000 ଟଙ୍କା ଡିସ୍କାଉଣ୍ଟ। ସ୍ପେଶାଲ କ୍ରାଇମ ୟୁନିଟ୍ର ସ୍ପେଶାଲ ଅପରେସନ। ସେପଟେ ଜିଆରପି ହାତରେ ଡକାୟତି ଗ୍ୟାଙ୍ଗ। କିଏ ଭାଇ ବନିବାକୁ ମେସିନ୍ ଅଣ୍ଟାରେ ଖୋସି ବୁଲୁଛି ତ ଆଉ କିଏ କ୍ରାଇମ୍ ସିଣ୍ଡିକେଟ୍ ଚଳାଇବା ପାଇଁ ଗାଡ଼ି ଡ୍ୟାସବୋର୍ଡରେ ପିସ୍ତଲ ରଖୁଛି। ଭାଇଗିରି ଦେଖାଇବା ପାଇଁ ଅଟୋମେଟିକ୍ ମେସିନ୍ ପାଲଟିଥିଲା ମାଧ୍ୟମ। କିନ୍ତୁ ଏସବୁରେ ରୋକ ଲଗାଇଛି ସ୍ପେଶାଲ କ୍ରାଇମ ୟୁନିଟ୍। ଇଏ ହେଉଛି ଯାଜପୁର ବିଞ୍ଝାରପୁରର ମନୋଜ ମଲ୍ଲିକ। ରେପ୍ କେସ୍ରେ ଜେଲ୍ରେ ଥିଲା। ଜାମିନରେ ଆସିବା ପରେ ବନ୍ଧୁକ ବେପାର ପାଇଁ ଅଣ୍ଟା ଭିଡ଼ିଥିଲା। ୬ଟି ସେମି ଅଟୋମେଟିକ ବନ୍ଧୁକ ସହ 10 ରାଉଣ୍ଡ ଗୁଳି ଆଣି ଚନ୍ଦକା ଥାନା କୁଜିମହଲ ପଡ଼ିଆ ନିକଟରେ ଥିବାବେଳେ କାବୁ କରିଥିଲା ସ୍ପେଶାଲ କ୍ରାଇମ ୟୁନିଟ୍। ଅନୁପ କାନୁନଗୋଙ୍କ ନେତୃତ୍ୱରେ ଗଠିତ ଟିମ୍ ମନୋଜକୁ ଧରିବା ସହ ତାଠାରୁ ଜବତ ହୋଇଛି ମାରଣାସ୍ତ୍ର।
ଯାଜପୁର ଲୋକ ମନୋଜ କୁମାର ମଲ୍ଲିକ ସେ ଧରା ପଡ଼ିଛନ୍ତି ଏବଂ ୬ଟା ସେମି ଅଟୋମେଟିକ ପିଷ୍ଟଲ ରିକଭରି ହେଇଛି, 10 ରାଉଣ୍ଡ ଏମୁନିସନ୍ ରିକଭରି ହେଇଛି, ମୋବାଇଲ ଫୋନ୍ସ, ଅନ୍ୟାନ୍ୟ ଜିନିଷଟା ରିକଭରି ହେଇଛି। ଏଇ ଲୋକକୁ Special Crime Unit with specific intelligence track କରିଥିଲେ ଏବଂ ତାକୁ ଟ୍ରାଇ କରିଥିଲେ ଯେ ଏଇ ଟ୍ରାକିଂରେ ସେ ଭୁବନେଶ୍ୱର ରାଜଧାନୀ ପଟୁ ଆସନ୍ତୁ, ତେଣୁକରି ଆମେ ଆମର ଜୁରିଡିକ୍ସନ୍ ଏରିଆରେ ଇଜିଲି ତାଙ୍କୁ ଆରେଷ୍ଟ କରିପାରିବୁ। ଆମେ ଏମିତି ନାହିଁ ଯେ ଆମେ ବାହାର କରିପାରିବୁନି, କିନ୍ତୁ ଏଇଟା ଗୋଟେ ଫାର୍ଷ୍ଟ ପ୍ରାୟୋରିଟି ଦିଆଯାଏ। ସେଇଟା ଆସିଲା ପରେ ତାଙ୍କୁ ଗୋଟେ ପ୍ଲେଗ୍ରାଉଣ୍ଡ ପାଖରେ ଚନ୍ଦକା ପୋଲିସ ଷ୍ଟେସନ ଅନ୍ତର୍ଗତ ଗୋଟେ ଜାଗାରେ ଇଣ୍ଟରସେପ୍ଟ କରିକି ଧରା ହେଲା ୱିଥ୍ ଅଲ୍ ୱେପନ୍ସ।
ମନୋଜଠାରୁ ସ୍ପେଶାଲ କ୍ରାଇମ ୟୁନିଟ୍ କିଛି ଗରାଖଙ୍କ ଲିଷ୍ଟ ପାଇଛି, ଯେଉଁ ଲିଷ୍ଟ ମୁତାବକ ଜିଲ୍ଲା ବାହାରେ ଚଢ଼ାଉ ଜାରି ରହିଛି। ଅନ୍ୟପଟେ ଜିଆରପି ଥାନା ପୋଲିସ ମଧ୍ୟ ଡକାୟତ ଗ୍ୟାଙ୍ଗକୁ ଧରିଛି। ଯାତ୍ରୀଙ୍କଠାରୁ ଟ୍ରେନ୍ରେ ଚଢ଼ି ଲୁଟପାଟ କରୁଥିଲେ ଏହି ୬ ଡକାୟତ। ବାଲିପାଟଣା, ବଡ଼ଗଡ଼, ଖାରବେଳ ନଗରରୁ ଆସି ଷ୍ଟେସନରେ ରାତି ବିତାଉଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରାଉଣ୍ଡ ଅପ୍ ବେଳେ ଏହି ୬ ହାର୍ଡକୋରଙ୍କୁ କାବୁ କରାଯାଇଛି। ସେମାନଙ୍କଠାରୁ ମଧ୍ୟ ବନ୍ଧୁକ, ଗୁଳି, ଛୁରୀ, ଚାପଡ଼, ଲଙ୍କାଗୁଣ୍ଡ ଆଦି ଜବତ କରାଯାଇଛି। ସେମାନଙ୍କୁ କାବୁ କରିବା ସମୟରେ ଅଭିଯୁକ୍ତମାନେ ଗୁଳି ଚଳାଇଥିବା କହିଛନ୍ତି ଜିଆରପି ଏସ୍ପି।
ପେଟ୍ରୋଲିଂ କରୁଥିବା ସମୟରେ ସେମାନେ ନଜର ରଖିଲେ ଯେ କିଛି ପିଲା ଗୋଟେ ଅନ୍ଧାରରେ ରହିକରି ଫୁସଫାସ ହେଉଛନ୍ତି। ସେମାନେ ଯେତେବେଳେ ଜାଣିଲେ ଯେ ଏମାନେ କିଛି ଟ୍ରେନରେ କିଛି କରିବା ପାଇଁ ଚିନ୍ତା କରୁଛନ୍ତି ବୋଲିକିରି, ତାପରେ ସେମାନେ ସମସ୍ତେ ସେମାନଙ୍କୁ ରାଉଣ୍ଡ ଅପ୍ କଲେ। ଶେଖ ମଞ୍ଜୁର ଆଲମ ସେ ଗୋଟେ ରିଭଲଭରଟେ କଣ୍ଟ୍ରି ମେଡ୍, ସେଥିରୁ ସେ ଗୋଟେ ରାଉଣ୍ଡ ଉପରକୁ ଫାୟାର କରିଥିଲା। ପାର୍ଟିକୁ ସମସ୍ତେ ମିଶିକି ରାଉଣ୍ଡ ଅପ୍ କରି କରି ସେମାନଙ୍କ ୬ ଜଣ ସେମାନେ ଥିଲେ, ୬ ଜଣଙ୍କୁ ଧରା ହେଇଛି।
ଚୋର ହେଉ କିମ୍ବା ବାଲି ମାଫିଆ, ଦେହ ବେପାରୀ ହେଉ କିମ୍ବା ଠିକାଦାର, ନିଜ ଦୋନମ୍ବରୀ ଧନ୍ଦାକୁ ସଫଳ କରିବାକୁ ସମସ୍ତଙ୍କ ପାଖରେ ଏବେ ବନ୍ଧୁକ। ତେବେ ଏହାର ଅଧିକ ତଦନ୍ତ ପାଇଁ ଖୁବ୍ ଶୀଘ୍ର ବିହାର ଗସ୍ତ କରିବ ସ୍ପେଶାଲ କ୍ରାଇମ ୟୁନିଟ୍। ଭୁବନେଶ୍ୱର କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।